ମାର୍ଥାପୁର ପୀଡ଼ିତାଙ୍କ ଘରେ ପହଞ୍ଚିଛନ୍ତି ବିଜେଡ଼ିର ମହିଳା ମୋର୍ଚ୍ଚାର ଟିମ୍। ଏବେ ଆମ ସହିତ ଅଛନ୍ତି ଭୁବନ ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ଏବଂ ଭୁବନ ଏନ୍ଏସିର ନଗରପାଳ। ଆସନ୍ତୁ ଶୁଣିବା କ'ଣ ରଖୁଛନ୍ତି।
3 ଦିନ ହେଇଗଲା। ଛୁଆଟି 16 ବର୍ଷ, ନାବାଳିକା, ତା ବାପା ଦେଖନ୍ତୁ, ତାଙ୍କର ଯେଉଁ ଅବସ୍ଥା 3 ଦିନ ହେଲାଣି। ତାଙ୍କ ମା ଏବେ କଥା ହେଉଥିଲେ, ତାଙ୍କ ସାହି ପଡ଼ିଶା କଥା ହେଉଥିଲେ, ଆମେ କ'ଣ ଛୁଆଙ୍କୁ ପାଠ ପଢ଼ିବାକୁ ଛାଡ଼ିବୁନି ସ୍କୁଲ? ଏ ସରକାରର ଉଦ୍ଦେଶ୍ୟ କ'ଣ, ଛୁଆକୁ ପାଠ ନ ପଢ଼ାନ୍ତୁ? ସବୁ ନ ପାଠ ନ ପଢ଼ି ଘରେ ରହି ଦାଦନ ଖଟିବାକୁ ଯିବେ? ଯଦି ପାଠ ପଢ଼ିବାଟା ଝିଅର ଦୋଷ ହେଇଗଲା, କଲେଜକୁ ଯିବାଟା ଯଦି ଦୋଷ ହେଇଗଲା, ସେଥିପାଇଁ ତ ସେ ଆଜି ମଲା ନା। 3 ଦିନ ପୋଲିସ କ'ଣ କରୁଛି? ତା ମାଆଙ୍କ ଏବେ କଥା ହେଲି, ସେ କେଉଁ ଜଗା ଡ୍ରାଇଭର ନାଁ ନେଉଛନ୍ତି, ଏପର୍ଯ୍ୟନ୍ତ ସେ ଆରେଷ୍ଟ ହେଇନି କାହିଁକି? ପ୍ରଶ୍ନବାଚୀ ଉଠୁନି କି? କାମାକ୍ଷାନଗରର ସବ୍ ଡିଭିଜନରେ ପୋଷ୍ଟମର୍ଟମ ନ ହେଇ ଢେଙ୍କାନାଳ ଯାଉଛି, ଇଏ କ'ଣ କୋଶ୍ଚିନ୍ ନୁହେଁ କି? ଢେଙ୍କାନାଳରୁ ତାକୁ କଟକ ସିଫ୍ଟ କରୁଛନ୍ତି, ମୁଁ ତ କିଛି ବୁଝିପାରୁନି ଏହାର ଅର୍ଥ କ'ଣ। ତାପରେ ତାଙ୍କର ଆମ୍ବୁଲାନ୍ସ ଯେଉଁ ନେଲେ, ସେଥିପାଇଁ ବି ପଇସା ନିଆ କରିଛନ୍ତି କାହିଁକି? ମହାପ୍ରୟାଣ ରଥ କାହା ପାଇଁ? ଏ ଗରିବ ଲୋକ ପାଇଁ ନୁହଁ? ଏମାନେ କ'ଣ ସଂସାରରେ ମଣିଷ ନୁହନ୍ତି? ତାଙ୍କର କ'ଣ ଅଧିକାର ନାହିଁ ସଂସାରରେ ପାଠ ପଢ଼ିବା ପାଇଁ, ତାଙ୍କ ଛୁଆ ମଣିଷ ହେବା ପାଇଁ? ଏ କୋଶ୍ଚିନ୍ ଅଛି ମୋ ସରକାର।
ବ୍ଲକର ପୂର୍ବତନ ଅଧ୍ୟକ୍ଷ କ'ଣ କହୁଛନ୍ତି ଶୁଣିବା।
2 ଦିନ ହେଲା ଅଙ୍କିତା ପ୍ରିୟଦର୍ଶିନୀଙ୍କର ମୃତ୍ୟୁ ହେଲାଣି, କିନ୍ତୁ ଆଜି ଏପର୍ଯ୍ୟନ୍ତ ତାଙ୍କର ପୋଷ୍ଟମର୍ଟମ ହେଇପାରିନି। ବଡ଼ ଦୁଃଖ ଏବଂ ପରିତାପର ବିଷୟ ଯେ ସରକାର, ଏ ପୋଲିସ ପ୍ରଶାସନ କ'ଣ କରୁଛନ୍ତି ଆମେ ଜାଣିପାରୁନୁ ଯେ ଗତକାଲି ତାଙ୍କୁ ଢେଙ୍କାନାଳରେ ଆମର କାମାକ୍ଷାନଗର ସବ୍ ଡିଭିଜନ ହସ୍ପିଟାଲ ଥିବା ସମୟରେ ବି ତାଙ୍କୁ ଢେଙ୍କାନାଳକୁ ରେଫର କରାଗଲା ଏବଂ ଢେଙ୍କାନାଳରେ ମଧ୍ୟ ପୋଷ୍ଟମର୍ଟମ ହେଇପାରିଲାନି, ତାଙ୍କୁ କଟକ ଏସ୍ସିବିକୁ ରେଫର କରାଯାଇଛି। ଏବଂ ସେ ଯେଉଁ ଝିଅ ଯେଉଁଥିରେ ଯେଉଁ ଗାଡ଼ିରେ ଯାଇଥିଲେ ଆମ୍ବୁଲାନ୍ସରେ, ତାକୁ କାମାକ୍ଷାନଗରରୁ ଢେଙ୍କାନାଳ ପାଇଁ 3000 ଟଙ୍କା ଏବଂ ଢେଙ୍କାନାଳରୁ କଟକ ଯିବା ପାଇଁ 3500 ତାଙ୍କଠୁ ମଧ୍ୟ, ତାଙ୍କ ଅଜାଙ୍କଠୁ ଭଡ଼ା ନିଆଯାଇଛି। ତାହେଲେ ଏ ଯେଉଁ ଆମର ଯେଉଁ ମହାପ୍ରୟାଣ ଗାଡ଼ି କାହା ପାଇଁ ଏବଂ ସରକାର କ'ଣ କରୁଛନ୍ତି ଏବଂ ପ୍ରଶାସନ? ଆଜି ଏଇଠିକୁ ବର୍ତ୍ତମାନ ସୁଦ୍ଧା ଜଣେ ପୋଲିସ କେହି ଆସିନାହାନ୍ତି ଇନକ୍ୱାରି କରି। ଯଦିଓ ଝିଅଙ୍କର ମା କହୁଛନ୍ତି ଯେ ଶ୍ରୀରାମ ଗାଡ଼ିର ଡ୍ରାଇଭରଙ୍କ ଏଥିରେ ସଂଶ୍ଳିଷ୍ଟ ଅଛି, କିନ୍ତୁ ଡ୍ରାଇଭରଙ୍କୁ ବର୍ତ୍ତମାନ ସୁଦ୍ଧା ପଚରା ଯାଇନାହିଁ କିମ୍ବା ତାଙ୍କୁ ଆରେଷ୍ଟ କରାଯାଇନାହିଁ ଏବଂ ତାଙ୍କ ସହିତ ଯେଉଁମାନେ ଆସାମୀ ଅଛନ୍ତି ତାଙ୍କୁ ମଧ୍ୟ ଧରାଯାଇନାହିଁ। ଏବଂ ଆମର ଦାବି ହେଉଛି ସେ ଯିଏ ଯେଉଁମାନେ ଦୋଷୀ ତାଙ୍କୁ କଠୋର ଦଣ୍ଡ ଦିଆଯାଉ ଏବଂ ଏ ପରିବାରକୁ 2 କୋଟି ଟଙ୍କା ସହାୟତା ପ୍ରଦାନ କରାଯାଉ।
ଆମ ଓଡ଼ିଶା ମହିଳା ମୋର୍ଚ୍ଚାର ଟିମ୍ ଆସିଛନ୍ତି, ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି, ପୀଡ଼ିତାଙ୍କ ଘର ମଧ୍ୟ ପରିଦର୍ଶନ କରିଛନ୍ତି, ବାପା ମାଙ୍କ ସହିତ କଥା ହେଇଛନ୍ତି। ଆପଣ ଶୁଣିବା କ'ଣ ଏ ନେଇ ମତ ରଖୁଛନ୍ତି। ଆଜ୍ଞା, କ'ଣ କହିବେ ଯେ ଆପଣ ପୀଡ଼ିତାଙ୍କ ଘର ଦେଖିଲେ, ବୁଲିଲେ, କଥା ହେଲେ, କ'ଣ ଅନୁଭବ କଲେ?
ଆଜ୍ଞା, ନିହାତି ଭାବରେ ଏଠି ଗୋଟେ କଷ୍ଟ ବିଦାରକ ଘଟଣା ଏଠି। ସମସ୍ତଙ୍କ ଏଠି ହୃଦୟ ଗୋଟେ ମାଆର ଆଜି ଦେଖିଲୁ ଏବେ ମା ବାପା 3 ଦିନ ହେଲାଣି ଖାଇନାହାନ୍ତି, ପାଣି ପିଇନାହାନ୍ତି। ଏଠି ସରକାର ଚାଲିଛି ନା ସରକାର ନାହିଁ ଓଡ଼ିଶାରେ? ଆପଣ ଦେଖନ୍ତୁ, ଗୋଟେ ଛୋଟ ଛୁଆ, 16 ବର୍ଷର ଝିଅଟିଏ, ସେ କଲେଜ ଯାଉଛି, +2 ଫାର୍ଷ୍ଟ ଇୟର, ସେ ଦୁନିଆଟାକୁ ଭଲସେ ଦେଖିନି, ତାକୁ ଆଜି ମୃତ୍ୟୁବରଣ କରିବାକୁ ପଡ଼ୁଛି। ସରକାର କ'ଣ କରୁଛି? ଲୋକମରା ସରକାର, ମୋହନ ସରକାର ଆଜି ଲୋକମାନଙ୍କ ସହିତ ସିଏ ନାହିଁ। ଲୋକମାନଙ୍କ ସହିତ ଯଦି ଯେଉଁ ସରକାର ଥାଏ, 3 ଦିନ ହେଲାଣି ଆପଣ ଯେଉଁ ପ୍ରଶାସନିକ ବିଭାଗ ରଖିଛନ୍ତି ତାଙ୍କୁ ଏଠି ଯେଉଁ ପ୍ରକାର ତତ୍ପରତା ଆଜି ଦେଖେଇଲେ, ଯେତେବେଳେ ବିଜୁ ଜନତା ଦଳର ଏଣ୍ଟାୟାର ରିପ୍ରେଜେଣ୍ଟେଟିଭ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ସମସ୍ତେ ଆସିକି ପହଞ୍ଚିଛନ୍ତି, ତାପରେ ସରକାର ତତ୍ପରତା ଦେଖାଉଛନ୍ତି। ଆଜି ତାଙ୍କର କୋଉଠି ନା କୋଉଠି ସେ ଜାଣିଛନ୍ତି ତାଙ୍କର ଏଥିରେ ଦୋଷ ରହିଛି, ସେଥିପାଇଁ ଆଜି ପୋଲିସ ଫୋର୍ସ ସହିତ ସେ ଆସିଛନ୍ତି ଲୋକମାନଙ୍କ ସହିତ। ଆଜ୍ଞା, ଆମେ ଯଦି ଲୋକମାନଙ୍କ ସରକାର, ଲୋକମାନଙ୍କୁ ଭେଟିବାରେ ପୋଲିସର କ'ଣ ଆବଶ୍ୟକ ରହିଲା? ଆପଣମାନେ କୋଉଠି ନା କୋଉଠି ଜାଣୁଛନ୍ତି, ଆପଣମାନେ ହିଁ ପନିଶମେଣ୍ଟ ଯେଉଁ ଲୋକକୁ ଦବା କଥା। ଆଜି ଖୋଲେ ଆମ୍ ସେ ବୁଲୁଛି, ଯେଉଁଠି ବାପା ମା ଅଲରେଡ଼ି କଲପ୍ରିଟ୍ର ନାଁଟା କହିସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ ବାପା ମାଆଙ୍କୁ ପଚରା ହେଇନି ଯେ କ'ଣ ପାଇଁ ଏ ଘଟଣା ଘଟିଲା। ଏଇଥିରୁ ଆପଣ ବୁଝିପାରୁଥିବେ।
ଆମ ସହିତ ଅଛନ୍ତି ଢେଙ୍କାନାଳ ଜିଲ୍ଲାର ମହିଳା ମୋର୍ଚ୍ଚାର ସଭାନେତ୍ରୀ, କ'ଣ କଥା?
ଦେଖନ୍ତୁ, 3 ଦିନ ଧରି ଏ ଘଟଣା ଘଟିଲାଣି, ଯେଉଁଥିରେ କି ଆମର ଅଙ୍କିତା ପ୍ରିୟଦର୍ଶିନୀ ବାରିକର ଘରକୁ ଆମେ ଆସିଛୁ। ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ବିଜୁ ମହିଳା ଜନତା ଦଳର ସମସ୍ତ କର୍ମକର୍ତ୍ତା, ତାଙ୍କ ମା ବାପାଙ୍କର ଦୁଃଖ ଦେଖି ହେଉନି। ସେମାନେ ନିଜକୁ ମାନେ ସେମାନେ କହୁଛନ୍ତି ଯେ ଆମ ଝିଅ କାହିଁକି ସୁରକ୍ଷିତ ନୁହେଁ, ଆମକୁ ଜଲ୍ଦି ନ୍ୟାୟ ପ୍ରଦାନ କରାଯାଉ।
ଏବଂ ତାଙ୍କ ମା ବାପା ମଧ୍ୟ ଯିଏ ଦୋଷୀ ତାର ନାଁ ଉଚ୍ଚାରଣ କରୁଛନ୍ତି। ତା ସତ୍ତ୍ୱେ ଏ ସରକାର କାହିଁକି ସେ ଦୋଷୀକି ଦଣ୍ଡ ଦେଉନି କିମ୍ବା ତାଙ୍କୁ ଧରୁନି? ତେଣୁ ଆମେ ସମସ୍ତେ ଏଠି ଡିମାଣ୍ଡ କରୁଛୁ ଯେ ଜଲ୍ଦି ସେ ଦୋଷୀକି ଧରାଯାଉ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ ଏଠି ସମବେଦନା ଜଣାଇବାକୁ ଆସିଥିଲୁ। ଆଉ ଦୁଃଖ ଲାଗୁଛି ଏଠିକାର ପରିସ୍ଥିତି ଦେଖି ଯେ ଆଜି ପର୍ଯ୍ୟନ୍ତ ଏ ସରକାର କରୁଛି କ'ଣ?
ମହିଳା ମୋର୍ଚ୍ଚାର ଟିମ୍ ସ୍ୱତନ୍ତ୍ର ଭାବରେ ପରିଦର୍ଶନ କଲେ, ଅନୁଭବ କଲେ ଯାହା ଘଟଣା ଆପଣମାନେ ଶୁଣିଲେ।